ହ୍ୟାଲୋ।
ହଁ ରିତୁ, କେମିତି ଅଛ ତମେ? ତମେ ଏବେ ବି ସେ ହସ୍ପିଟାଲ ଡ୍ରେସ୍ରେ ଅଛ ନା? ଓକେ ଓକେ ଓକେ, ବ୍ୟସ୍ତ ହୁଅନି, ତମ ପାଖରେ ତମ ଡ୍ରେସ୍ ଖୁବ୍ ଶୀଘ୍ର ପହଞ୍ଚିଯିବ।
କିଏ ତମେ? ବାରମ୍ବାର ଫୋନ୍ କରି ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛ।
ଆରେ ସାହାଯ୍ୟ ତ କରୁଛି ନା, ତମେ ସେଇ ସାହାଯ୍ୟରେ ହିଁ ଧ୍ୟାନ ଦିଅ। ମୁଁ କିଏ ସେ କଥା ଜାଣିବା ପାଇଁ ଚେଷ୍ଟା କରନି। ତମେ ତ ଏବେ ଘରକୁ ଆସିଗଲଣି, ଏବେ ତମେ କ'ଣ କରିବ ସେ କଥା ମୁଁ ତମକୁ କହୁଛି, ଶୁଣ। ବୁଝିପାରିଲ ନା?
ଏମିତିରେ ବି ରିତୁ ଏଇଠି ରହିବେ କି ବାହାରେ ରହିବେ ତା ନିଷ୍ପତ୍ତି ଜେଜେମା ନେଇଥାନ୍ତେ। ଆମ ହାତରେ ଆଉ କ'ଣ ଥିଲା? ଆମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ। ମୁଁ ତ ବାହାରକୁ ବେଶୀ ଯାଇପାରିବିନି, ସେଥିପାଇଁ ତମକୁ ବାହାରକୁ ଯିବାକୁ ପଡ଼ିବ।
ତାମାନେ ମୋତେ ବି ଡବଲ ରୋଲ୍ ପ୍ଲେ କରିବାକୁ ହବ, ବାହାରେ ପ୍ରୀତମ ଆଉ ଏଇ ଘର ଭିତରେ ନିଶା।
ପ୍ରୀତମ ବାବୁ, ଆପଣଙ୍କୁ ଯେମିତି ହଉ ଯିବାକୁ ହବ। ଆମ ନିର୍ଦ୍ଦୋଷର ପ୍ରମାଣ ଗଦାଧର ଆଉ ତା ପିଲାଙ୍କ ଠାରୁ ମିଳିବ। ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ କ'ଣ କ'ଣ କରିବାକୁ ହବ।
ହଁ ପ୍ରୀତମ, ତମକୁ ତମ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ସହ ସାଧନାକୁ ବି ନିର୍ଦ୍ଦୋଷ ପ୍ରମାଣ କରିବାକୁ ହବ।
ବୁଝିପାରିଲ ତ ରିତୁ, ଏବେ ତମକୁ କ'ଣ କରିବାକୁ ହବ?
ହଁ, ବୁଝିଗଲି। ତୁ ଏବେ ଦେଖ ସାଧନା, ମୁଁ ତତେ କେମିତି ପାଠ ପଢ଼ଉଛି।
ଫୋନଟାକୁ ଟେବୁଲ ଡ୍ର ଭିତରେ ରଖ।